ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ୍ଲାସ୍ 9ର ପ୍ରି ସମେଟିଭ୍ ଏକ୍ଜାମ୍, ମାନେ ପ୍ରି ସମେଟିଭ୍ ଆସେସମେଣ୍ଟ 1, ମାନେ PSA, ଅର୍ଥାତ୍ SA 1ର ପୂର୍ବରୁ ଯେଉଁ ଏକ୍ଜାମ୍ଟା ତୁମମାନଙ୍କର SSVM ସ୍କୁଲରେ ହେଉଛି, ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ହେଉଛି, ତ ତାର objective type of real question ଆମେ ନେଇ ଆସିଛୁ ୱିଥ୍ ଆନ୍ସର୍। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖେ, ତ ପିଲାମାନେ, ଯଦି ତୁମେମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ରିଅଲ୍ କ୍ୱେଶ୍ଚିନ୍ ପାଇବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ, ମାନେ ସର୍ବପ୍ରଥମେ ଭିଡ଼ିଓ ପାଇଯିବ। ଠିକ୍ ଅଛି? ତ ଏଇଟା ଦେଖ ପିଲାମାନେ, ତୁମମାନଙ୍କର ମ୍ୟାଥ୍ର କ୍ୱେଶ୍ଚିନ୍। ତ ଚାଲ ଡେରି ନକରି ଦେଖିଦେବା କ'ଣ ଅଛି ତୁମମାନଙ୍କର କ୍ୱେଶ୍ଚିନ୍। ଫାର୍ଷ୍ଟ ଦେଇଦେଇଛି, ପାଇର ମୂଲ୍ୟ ତୁମମାନଙ୍କୁ 22 ବିଭକ୍ତ 7 ନେବାକୁ ପଡ଼ିବ, ମାନେ take pi equal to 22/7। ତ ଦେଖିଦିଅ ତୁମମାନଙ୍କର କ'ଣ ଗାଇଡ଼ଲାଇନ୍ ଅଛି ଏଠି ତୁମମାନଙ୍କ ପାଇଁ, ଯେ ଏହି ବିଭାଗରେ ତୁମମାନଙ୍କର ଟୋଟାଲ୍ 50ଟା କ୍ୱେଶ୍ଚିନ୍, ଯେଭଳି ବୋର୍ଡ଼ ଏକ୍ଜାମ୍ରେ ହୁଏ, ଅର୍ଥାତ୍ ତୁମର SA 1 ଏକ୍ଜାମ୍ରେ ଯେଭଳିଆ ପଡ଼ିବ ଟାଇପ୍ ଅଫ୍ କ୍ୱେଶ୍ଚିନ୍, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ, ଏଠି ତୁମମାନଙ୍କର ପୁରା ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦିଆଯାଇଛି। ତ 50ଟି କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମମାନଙ୍କର MCQ ବାଲା, ଯେଉଁମାନେ MCQ ଜାଣିଥିବ, ଚାରିଟା ବିକଳ୍ପ ଉତ୍ତର ଦିଆଯାଇଥିବ, ସେଥିମଧ୍ୟରୁ ତୁମମାନେ ନିଶ୍ଚିତ ଗୋଟେ ଉତ୍ତର ଠିକ୍। ତାହେଲେ ତୁମମାନଙ୍କୁ କଳା ବଲ୍ ପଏଣ୍ଟରେ ପାଖରେ ଏଠି କୁହାଯାଇଛି ଯେ ଡାହାଣ ପାଖରେ ଏମିତି ଠିକ୍ ଚିହ୍ନ ଦେବ। କେବଳ କଠୋର ଚିହ୍ନ ଗୋଟିଏରୁ ଅଧିକ ଦେଲେ ସେଟାକୁ ମାର୍କିଂ କରାଯିବ ନାହିଁ। ତ ଦେଖ, କ୍ୱେଶ୍ଚନ୍ ଆଡ଼କୁ ବଢ଼ିବା। ତ ଦେଖ, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଠି ତୁମମାନଙ୍କର ପ୍ରତ୍ୟେକ ପ୍ରଶ୍ନର ମାର୍କ 1 mark, total 50 mark। First question ଅଛି, X X ସତ X cardinal, sorry, element of A, not element of B। ତାହେଲେ ଏଇଟା ହେଇଯିବ ଏ ମାଇନସ୍ ବି, କାରଣ ଆମେ ଜାଣିଛୁ କ'ଣ, ଏ ମାଇନସ୍ ବି କହିଲେ କ'ଣ, ମାନେ ଏରେ ଥିବ, ବିରେ ନଥିବ। ଏର ଉପାଦାନ ସଂଖ୍ୟା ବିରେ ନଥିବ, ହେଲା? ଏରେ ଥିବ କିନ୍ତୁ ବିରେ ନଥିବ। ତାହେଲେ ଏରେ ଅଛି କିନ୍ତୁ ବି ପାଖରେ not equal to ଦେଇଛି, ତାହେଲେ ଏ ମାଇନସ୍ ବି। ତାପରେ କ୍ୱେଶ୍ଚନ୍ ଦେଖ, A union B minus minus A intersection B dash union B minus A। ଏଠି ଦେଖ, ଉଲ୍ଟା ହେଇଛି, A union B, A intersection B। ତାହେଲେ ବି ମାଇନସ୍ ଏ ଉଲ୍ଟିଯିବ, କ'ଣ? ଏ ମାଇନସ୍ ବି ହେଇଯିବ। ଠିକ୍ ଅଛି। ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ଭେରି ଇଜି, ଜର୍ଜ କ୍ୟାଣ୍ଟର, ସମସ୍ତେ ଜାଣିଥିବ। ତାହେଲେ ଏଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବିର ମାନ ଦେଇଛି, ତ ତୁମମାନଙ୍କୁ ଭଲ ମାନେ କେମିତି କରିବ ନା, ପ୍ରଥମେ ମାନେ ଲେଖିଦେବ କ'ଣ ନା A del B। A del ବିର ସୂତ୍ର କ'ଣ ନା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ହେଲା, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି, ତାପରେ କ'ଣ ଲେଖିବ ନା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାପରେ କ'ଣ କରିବ? ଏ ୟୁନିୟନ୍ ବିର ଫର୍ମୁଲା ପୁଟ୍ କରିବ, ମାନେ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ହେଲା, ପ୍ଲସ୍ ତୁମମାନଙ୍କର, ସରି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ପୁଣି ଏଠି ଲେଖିବ କ'ଣ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାପରେ ଭ୍ୟାଲ୍ୟୁ ପୁଟ୍ କରିବ। ଏର କାର୍ଡ଼ିନାଲିଟି କେତେ? 12 ପ୍ଲସ୍ 10 ପ୍ଲସ୍ ମନେକର, ସରି, ମାଇନସ୍ 2, ଏଇଟା 2 ହେଇଯିବ। ମାଇନସ୍ ମାଇନସ୍ ଗୁଣେ ମାନେ କ'ଣ ହେଇଯିବ? ଏ ପ୍ଲସ୍ 1, ଏ 2 ଏ ଇଣ୍ଟରସେକ୍ସନ୍ ବି ହେଇଗଲା। ତାପରେ ଇକ୍ୱାଲ୍ ଟୁ କେତେ ତୁମମାନଙ୍କର? A del B equal to 8 ଲେଖିଦେଲ। ତାପରେ ଏଇ ଯେଉଁ 8ଟା ଏଠି ଆସିକି ମାଇନସ୍ ହେଇଯିବ। ଟୋଟାଲ୍ ତୁମମାନଙ୍କର 22 ମାଇନସ୍ 8 ତୁମମାନଙ୍କର ହେଇଯିବ କେତେ? 14। ତ 14 ଇକ୍ୱାଲ୍ ଟୁ ତୁମମାନେ ଲେଖିବ 2 ଏ ଇଣ୍ଟରସେକ୍ସନ୍ ବି, ମାନେ ପ୍ଲସ୍ ହେଇଯିବ, ଯେହେତୁ ଏଟା ବାଁକୁ ପଳେଇବ, ଏଟା ଡାହାଣକୁ ପଳେଇ ଆସିବ, ବୁଝିପାରିଲ? ତାହେଲେ 14 equal to 2 intersection B, ଖାଲି A intersection B equal to 14/2, ମାନେ କେତେ ହେଇଯିବ? 7 ହେଇଯିବ। ତ ଆନ୍ସର୍ ତୁମମାନଙ୍କର ଇଜିଲି ବାହାରି ପଡ଼ିଲା 7। ବୁଝିପାରିଲ ପିଲାମାନେ? ତ ଏଇଭଳିଆ ତୁମମାନେ ପ୍ରୋସେସ୍ରେ କରିବ। ସାର୍, କେତେ ହେଇଗଲା? 7 ହେଲା। ତାପରେ ଦେଇଛି, ଏଇଟା ହେଲା ଫାଇ। ତ ଫାଇ ଇକ୍ୱାଲ୍ ଟୁ କେତେ? ଫାଇ ଆମେ ଜାଣିଛୁ କ'ଣ, ଏଇଭଳିଆ ମାନେ ଆ ଭିତରେ କିଛି ନାହିଁ। କିଛି ନାହିଁ ମାନେ କ'ଣ ହେଇଯିବ? ଶୂନ ହେଇଯିବ। X minus 2 phi equal to 7 ଆଉ କମା ୱାଇ ପ୍ଲସ୍ 1। ତାହେଲେ ଆମେ ଜାଣିଛୁ କ'ଣ ଯେ ପ୍ରଥମ ପଦଟା ପ୍ରଥମ ପଦ ପାଇଁ, ଦ୍ୱିତୀୟ ପଦଟା ଦ୍ୱିତୀୟ ପଦ ପାଇଁ। ୱାଇର ମାନ ଦେଇଛି, ତାହେଲେ ଆମେ କ'ଣ ପକାଇବା? ୱାଇ ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? ଫାଇଭ୍। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 5 minus 1। 5 minus 1 ଯେ କେତେ? 5 ମାଇନସ୍ 1 ଯେ 4। 4 ଆନ୍ସର୍ ହେଇଯିବ, ଅପସନ୍ରେ ଅଛି। ତାହେଲେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଇଛି ଯେ ଏ ଡେସ୍ର ଡେସ୍ ୟୁନିୟନ୍ ବି ଡେସ୍ର ଡେସ୍, ମାନେ କ'ଣ ଦେଇଛି ନା ଏ ଡେସ୍ର ପୁଣି ହୋଲ୍ ଡେସ୍ ୟୁନିୟନ୍ ବି ଡେସ୍ର ପୁଣି ହୋଲ୍ ଡେସ୍। ତାହେଲେ ଏଇ ଯେଉଁ ଡେସ୍ ଡେସ୍ କଟିଯିବ ଆମେ ଜାଣିଛୁ, ତାହେଲେ କ'ଣ ହେଇଯିବ? ଏ ୟୁନିୟନ୍ ବି। ଏଇଟା ବହୁତ ସିମ୍ପଲ୍ ପିଲାମାନେ, କେହି ବି ଇଣ୍ଟରସେକ୍ସନ୍ ବି ଲେଖିବ ନାହିଁ। ତାପରେ କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ ଭଲ ଭାବରେ। ସୋ ପିଲାମାନେ, ତାପରେ କ୍ୱେଶ୍ଚନ୍ ଦେଖ, ଏଇଟା ଦେଇଛି, ଏଇଟାର ମାନ କେତେ? ମାନେ ଏଇଟା ବହୁତ ଇଜି, ତୁମମାନଙ୍କୁ ଯେତିକି କଷ୍ଟ ଲାଗୁଛି ଏଇଟା ବହୁତ ଇଜି। ଦେଖ କ'ଣ ଆମର ପ୍ରୋସେସ୍। ତ ଦେଖ, ଆର ପ୍ରୋସେସ୍ କ'ଣ ଏଇଭଳିଆ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ଆମକୁ?
ଦେଖ ନା, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯୋଗ କରିବାକୁ ପଡ଼ିବ। କ'ଣ ଯୋଗ କରିବାକୁ ପଡ଼ିବ? ଦେଖ କ'ଣ କରିବା। ଏବେ ଆମେ ପ୍ରଥମେ 0.62 ସେ 0.37 ଯୋଗ କରିବା। କେତେ ହେଲା? 0.99। ତ ତା ଉପରେ ଆମକୁ ବାର ଦିଆହେଇଛି। ତ ଦୁଇଟା ସଂଖ୍ୟା ଉପରେ ବାର ହେଇଛି, ମାନେ ତା ବାଇ କେତେ? ସେଇ ଦୁଇ ମାନେ କ'ଣ ଦୁଇଟା ନଅ। ତାହେଲେ 99 ଅଛି, ପୁଣି ଦୁଇଟା ନଅ ବାଇ କଲେ କେତେ ହେଇଯିବ? ୱାନ୍। ୱାନ୍ ହେଇଗଲେ ଆନ୍ସର୍ ଆମର କେତେ ବାହାରିବ? ୱାନ୍ ବାହାରିବ। ଠିକ୍ ଅଛି, ବହୁତ ଇଜି ଏଇଟା। ତାପରେ କ୍ୱେଶ୍ଚନ୍ ଦେଖ। ତ ପିଲାମାନେ, ତୁମମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିବ। ଦେଖ କ'ଣ ଦେଇଛି ନା, 2000 ମଧ୍ୟରେ କେତୋଟି ମୌଳିକ? ଏଇଟା କେତେ ଡାଇରେକ୍ଟ କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେଇଯିବ? 303ଟି ମୌଳିକ। ତୁମମାନଙ୍କର ମନେ ରଖିବାକୁ ପଡ଼ିବ, କାହିଁକିନା ସେଠି ପରୀକ୍ଷା ହେଲେ କାଢ଼ିବନି ବସିକି, ହେଲା? କାଢ଼ିଲେ କାଲି ରାତି ପାଇଯିବ। ତ ରୁଟ୍ ଥ୍ରୀର ଭ୍ୟାଲୁ କ'ଣ ଦେଇଛି? 2x plus 4 equal to 1। ତାହେଲେ କେତେବେଳେ ଗୋଟେ ସଂଖ୍ୟାର ଭ୍ୟାଲୁ ପାୱାର ଏତିକି ହେଲେ ୱାନ୍ ହୁଏ? ଯଦି ଏନ୍ର ପାୱାର ଜିରୋ ହେବ, ତାହେଲେ ଆମେ ୱାନ୍ ଲେଖିବା। ମାନେ ଏର ପାୱାର ଜିରୋ ହେଲେ ଆମେ ୱାନ୍ ଲେଖୁ, ହେଲା? ତ ରୁଟ୍ ଥ୍ରୀର ପାୱାର ଜିରୋ କରିବାକୁ ପଡ଼ିବ। କ'ଣ କରିବା ଏଠି? ଦେଖ, ଏଠି ମାଇନସ୍ ଫୋର୍ ଅଛି ନା କି ପ୍ଲସ୍ ଫୋର୍? ମାଇନସ୍ ଫୋର୍। ତ ଟୁ ଏକ୍ସରେ ଆମେ ଯଦି ଟୁ ଗୁଣିଦେବା, ଫୋର୍ ମାଇନସ୍ ଫୋର୍ ହେଇଗଲା, plus four minus four cancel ହେଇଯିବ, ଜିରୋ ହେଇଯିବ। ରୁଟ୍ ଥ୍ରୀର ପାୱାର ଜିରୋ ହେଲେ ୱାନ୍ ହେଇଯିବ। ତ ଆମର ଆନ୍ସର୍ କେତେ ବାହାରିବ? ଟୁ ବାହାରିବ। ବୁଝିପାରିଲ? ବହୁତ ଇଜି ଇଜି କ୍ୱେଶ୍ଚନ୍ ପଡ଼ିଛି ପିଲାମାନେ। ତ ତୁମେମାନେ ନିଶ୍ଚିତ ଭାବରେ କ'ଣ ଏଗୁଡ଼ାକ ସବୁ ଭଲ ଭଲ କରିଥିବ, ଆନ୍ସର୍ ଠିକ୍ ଲେଖିଥିବ ମୋର ଆଶା। ତ ଯେଉଁଟା ବି ଡାଉଟ୍ ରହିବ ପିଲାମାନେ, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କରିବ। ଠିକ୍ ଅଛି। ତାପରେ ଦେଇଛି ଟୁ ମାଇନସ୍ ଫାଇଭ୍ର ଯୋଗାତ୍ମକ ପିଲାମାନେ, ଟୁ ମାଇନସ୍ ରୁଟ୍ ଫାଇଭ୍। ତ ଯୋଗାତ୍ମକ ପିଲାମାନେ, ଏଇଟା ଯୋଗାତ୍ମକ ମାନେ ମାଇନସ୍ ଫାଇଭ୍ଟା ପ୍ଲସ୍ ଫାଇଭ୍ ହେବ, ପ୍ଲସ୍ ଟୁଟା ମାଇନସ୍ ଟୁ ହେବ। ତାହେଲେ ଅପସନ୍ କେଉଁଟା ଏଇଟା? ଅପସନ୍ ବି ଏଇଟା ଠିକ୍। ତାପରେ କେଉଁ ଦିନ ଜାତୀୟ ଗଣିତ ଦିବସ? 22 ଡିସେମ୍ବର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ ଦେଇଛି ବେଦରେ ପାଏର ମାନ। ବେଦରେ ପାଏର ମାନ କେତେ? ରୁଟ୍ 10 ହେଲା। ବେଦରେ ପାଏର ମାନ ତୁମମାନଙ୍କର ବହିରେ ଅଛି √10। 2x square plus 5x cube y square, 2x square y square polynomial ଘାତ କେତେ? ଏଇଟା ହେଇଯିବ ଫାଇଭ୍। କେମିତି? ଆର ଦେଖ, ଆର ଥ୍ରୀ ଆଉ ଟୁ ପ୍ଲସ୍ କରିଦିଅ, ଫାଇଭ୍ ହେଇଯିବ କି ନାହିଁ? ଆର ଫୋର୍, ଏଟାର ଟୁ, ସର୍ବୋଚ୍ଚ ଘାତାଙ୍କକୁ ନିଆଯିବ, ପଲିନୋମିଆଲ ଘାତାଙ୍କ, ତାହେଲେ ଫାଇଭ୍। ପି ଏକ୍ସରେ ଇକ୍ୱାଲ୍ ଟୁ 3x plus tour zero କେତେ? ଆର ଜିରୋ କେତେ ହେବ ପିଲାମାନେ? ମାଇନସ୍ ଟୁ ବାଇ ଥ୍ରୀ। ତାହେଲେ ମାନେ ଏକ୍ସର ଭ୍ୟାଲ୍ୟୁଟା ମାଇନସ୍ ଟୁ ବାଇ ଥ୍ରୀ ହେଲେ equal to 3x plus 2 ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ ଦେଖ ଯେ ଏକ ପଲିନୋମିଆଲ ପି ଏକ୍ସକୁ ଯଦି ଆମେ ଟୁ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ହେଇଯିବ ନା ପି ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? ୱାନ୍ ବାଇ ଟୁ। ତ ତୁମେ ଏଇଟା ଭାଗ କରିକି ନିଜେ ଦେଖିବ, ବହୁତ ଇଜି ପ୍ରୋସେସ୍, ନିଶ୍ଚିତ ଭାବରେ କରିପାରିବ। ଆନ୍ସର୍ ଏଇଟା ବାହାରିବ। ତାପରେ ଏ ପ୍ଲସ୍ ବି ପ୍ଲସ୍ ସିର ଜିରୋ ହେଲେ ଏ କ୍ୟୁବ୍ ପ୍ଲସ୍, ଦେଖ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପିଲାମାନେ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆର ପ୍ରୋସେସ୍ ଅଛି, ତ ଏ ପ୍ରୋସେସ୍ ତୁମମାନଙ୍କୁ ମନେ ରଖିବା ଦରକାର ନାହିଁ। କେବଳ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ a plus b plus c equal to 0 ହେଲେ a cube plus b cube plus c cube ପିଲାମାନେ କେତେ ହେଇଯିବ ନା ଥ୍ରୀ ଏ ବି ସି। ତ ଅପସନ୍ ଅଛି ଥ୍ରୀ ଏ ବି ସି, ବାସ୍ ଥ୍ରୀ ଏ ବି ସିରେ ବାହାରିଲା। ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଓ 2x square minus 4 ଏକ୍ସର ଲସାଗୁ କେତେ? ଲସାଗୁ ହେଇଯିବ ଏକ୍ସ ମାଇନସ୍ ଟୁ। ନିଶ୍ଚିତ ଭାବରେ ଏଇଟା କାଢ଼ିପାରିବ, ବହୁତ ଇଜି, ମୁଁ କାଢ଼ୁନି। ତାପରେ 20 x a cube b cube c cube ନା a cube b square c cube ଆଉ 40 a square b cube c square ହେଲା। ଠିକ୍ସେ ଦେଖାଯାଉନି ପିଲାମାନେ। ହଁ, ଏଇଟା ବୋଧେ ତୁମମାନଙ୍କ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଦେଖିପାରିବ। ଏଇଟା ତୁମମାନଙ୍କର ହିଁ question, a cube b square c cube ଆଉ a square b cube c cube c square। ତ ଆନ୍ସର୍ ହେଇଯିବ 40 a square b cube a cube b cube c cube ହେଲା। ଆନ୍ସର୍ ହେଇଯିବ ଏଇଟା। ତ ତୁମମାନେ ଯଦି ଆନ୍ସର୍ଟା କରୁଛ, ତାହେଲେ ତୁମମାନଙ୍କର ଠିକ୍, କାରଣ ଏଇଟା ବହୁତ ଇଜି ପ୍ରୋସେସ୍। 20ର ଉତ୍ପାଦୀକରଣ କରିବ, ଟୁର ମାନେ କ'ଣ କରିବ ନା ପ୍ରଥମେ ଟୁର କ୍ୟୁବ୍ କରିଦେବ ଇଣ୍ଟୁ ଫାଇଭ୍। 40ର କ'ଣ କରିବ? ସରି, ହଁ, ଟୁର କ୍ୟୁବ୍ କରିଦେବ ଇଣ୍ଟୁ ଫାଇଭ୍। ତାପରେ 40ରେ ତୁମେ କ'ଣ କରିବ ନା ଟୁର ମାନେ କରିଦେବ କ'ଣ କ୍ୟୁବ୍ କରିଦେବ ଇଣ୍ଟୁ ଫାଇଭ୍। ଆଉ 20ର କ'ଣ କରିବ ନା ଟୁର ସ୍କୋୟାର ଇଣ୍ଟୁ ଫାଇଭ୍। ମାନେ ଏଇ ଯେଉଁ 20ଟାର ମାନେ କରିବ ଟୁର ସ୍କୋୟାର ଇଣ୍ଟୁ ଫାଇଭ୍। ତାପରେ ଏ କ୍ୟୁବ୍ ମାନେ ଯାହା ଅଛି ଏ ବି ସିର a cube b square c square ଆଉ a cube b square c cube ଯାହା ବି ଅଛି, ମାନେ ତା'ର ଉତ୍ପାଦୀକରଣଟା ବାହାର କରିଦେଇକି ଏଇଭଳିଆ ମାତ୍ର କରିପାରିବ। ତାପରେ କ୍ୱେଶ୍ଚନ୍ ଦେଖିଦିଅ। ତ ଏଇଟା ହେଲା 1/2, ଏଇଟା ହେଇଗଲା ଥ୍ରୀ ଏ ବି ସି, ଏଇଟା ହେଇଗଲା ତୁମମାନଙ୍କର ଏକ୍ସ ମାଇନସ୍ ଟୁ, ଆଉ ଏଇଟା ହେଇଯିବ ତୁମର 40 a cube b cube c cube। ତାପରେ ଟୁ ଏକ୍ସ ମାଇନସ୍ ଟୁ ସମୀକରଣଟାର ଅନୁରୂପ ସମୀକରଣ। ଅନୁରୂପ ମାନେ ସେଇ ଘାତ ସେଇ ମୂଳ ହେଇଯିବ। ତ ତୁମେମାନେ କ'ଣ କରିବ? ତ ତୁମେମାନେ କ'ଣ କରିବ ନା, ତ ଦେଖ ପିଲାମାନେ ନା ଥ୍ରୀ ଏକ୍ସ 2x minus 8 equal 0। ତ ଅନୁରୂପ ବାହାର କରିବା ମାନେ ଆର ଆଗେ ଏକ୍ସର ଭ୍ୟାଲୁ କାଢ଼ିବା। ଏକ୍ସର ଭ୍ୟାଲୁ କେତେ ବାହାରିବ? 2x equal to 8, x equal to ମନେକର ବାଇ 4 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ସରି, ବାଇ 2 ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 4 ହେଇଯିବ। ତ ତୁମମାନଙ୍କୁ ଦେଖିବାକୁ ପଡ଼ିବ କେଉଁ ଅପସନ୍ରେ ଏକ୍ସର ଭ୍ୟାଲୁଟା ତୁମମାନଙ୍କର 4 ଆସିବ। ଏଇଟା ହେବ କେମିତି ନା 3x minus 2 equal to 10। ତାପରେ ଦେଖ, 3x minus, ସରି, ଦେଖିଦିଅ ଏଇଠି ଥରେ, ଏଠି ମୁଁ କାଟି ଦେଉଛି। ହଁ, ତ ଏଠି ଦେଖ କ'ଣ ଲେଖିବ ନା 3x minus 2 equal to ତୁମମାନଙ୍କର ଆସିଗଲା 10। ତାହେଲେ 3x ଏଠି ପ୍ଲସ୍ 10ଟା ଏବେ ମାଇନସ୍ 10 ହେଇଯିବ, ତାହେଲେ ମାଇନସ୍ 12 ହେଇଯିବ, ପ୍ଲସ୍ ହେଇଗଲା, ଇକ୍ୱାଲ୍ ଟୁ 0 ଆସିଗଲା। ତାହେଲେ 3x equal to କେତେ? ପ୍ଲସ୍ 12 ହେଇଯିବ, ଏଟା ଏପଟକୁ ପଳେଇ ଆସିବ। ଏକ୍ସ ଇକ୍ୱାଲ୍ ଟୁ ତୁମମାନଙ୍କର କେତେ ହେଇଯିବ? 12 ବାଇ 3 କେତେ ହେଇଗଲା? 4 ହେଇଗଲା। ତ ଏଠି ବି 4 ବାହାରୁଛି, ଏଠି ବି 4 ବାହାରୁଛି, ଆଉ ଏଗୁଡ଼ିକ କୌଣସିରେ 4 ବାହାରିବନି। ତ ଆନ୍ସର୍ ହେଇଯିବ ଅପସନ୍ କ'ଣ? ତ ତୁମମାନଙ୍କର ଅପସନ୍ ସି is correct. ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ଦ୍ୱିଘାତ ପଲି ମାନେ ପି ଏକ୍ସରେ 0 2 2 ଓ ମାଇନସ୍ 1 ହେଲେ ସମ୍ପୃକ୍ତ ସମୀକରଣଟି କେତେ? ତ 2 ଆଉ ମାଇନସ୍ 1 ହେଲା। ତାହେଲେ ତ ପିଲାମାନେ, ଆର ଆନ୍ସର୍ ତୁମମାନଙ୍କର ହେଇଯିବ କେତେ ନା x square minus x minus 2, option A equal to correct। ପରେ x square minus 2x minus 0 କେଉଁଠି ଗୋଟିଏ ବୀଜ ଅଟେ। ଆଉ ଏଥିରୁ ଏକ୍ସର ଭ୍ୟାଲୁ କେତେ ପକାଇଲେ ଏ 0 ହେଇଯିବ? ତ ଏକ୍ସର ଭ୍ୟାଲୁ ତୁମେମାନେ ଯଦି କ'ଣ 4 ପକାଇବ, ତାହେଲେ 0 ହେଇଯିବ। ତାହେଲେ ଏ ଗୋଟିଏ ବୀଜ 4 ଅଟେ ହେଲା। ହେଲେ 4 16, ଇଏ 8, 16 ମାଇନସ୍ 8, 8, plus 8 minus 8 cancel ହେଇଯିବ, 0 ହେଇଯିବ। X square plus b x plus c equal 0 ହେଲେ କେତେବେଳେ ଦ୍ୱିଘାତ ସମୀକରଣ ହେବ? ଯଦି ଏଇଟା 0 ସହିତ ଇକ୍ୱାଲ୍ ହେବନି, ତେବେ ହିଁ ଦ୍ୱିଘାତ। ସେଟା ଏଇଟା ଯଦି ଏକ୍ସଟା ତୁମମାନଙ୍କର 0 ହେଇଯିବ, ତାହେଲେ ସେଟା ଏକଘାତୀ ହେଇଯିବ ନା। ତ ବୁଝିପାରିଲ? କନସେପଚୁଆଲ୍ କ୍ୱେଶ୍ଚନ୍ ଅଛି, ତ ତୁମେମାନେ ୟାକୁ ବୁଝିପାରିଲେ କରିପାରିବ। ତାପରେ ଗୋଟିଏ ପିଲାର ଏକ ବର୍ଷ ପୂର୍ବ ଏକ ବର୍ଷ ପରର ବୟସର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ପୂର୍ବ ବୟସ ହେଲେ x minus 1 x plus 1ର ଗୁଣଫଳ 15। ତାହେଲେ ତୁମେ ସମୀକରଣ ଅନୁଯାୟୀ କରିଦେବ, ତାହେଲେ ଆନ୍ସର୍ ତୁମମାନଙ୍କର ବାହାରିବ କେତେ? ତ ପିଲାଟିର ବୟସ ତୁମମାନଙ୍କର କେତେ ବାହାରିବ ନା କେତେ? 4 ବର୍ଷ ବାହାରିବ। ଠିକ୍ ଅଛି, 4 ବର୍ଷ। ତାପରେ କ୍ୱେଶ୍ଚନ୍ ଦେଖ, 2x plus 1 plus 2n plus equal to 24 ହେଲେ ଏନ୍ର ମାନ କେତେ? ଟୁ, ତାପରେ କ'ଣ ଦେଇଛି ନା 2x plus 1 plus 2n equal to ମାନ ଦେଇଛି 24 ହେଲା। ତାହେଲେ ଟୁର, ସରି, ଏକ୍ସର ଭ୍ୟାଲୁ କେତେ? ତ ଏକ୍ସର ଭ୍ୟାଲୁ ଏଠି ପିଲାମାନେ ହେଇଯିବ କେତେ ନା ଏକ୍ସର ଭ୍ୟାଲୁ ହେଇଯିବ ତୁମମାନଙ୍କର 3, 3 ହେଇଯିବ। ତୁମମାନେ ଏଠି ପକେଇକି, ଏଠି 3 ଯଦି ପକେଇଲ କେତେ ହେଇଯାଉଛି? ଟୁର 4, ଟୁର 4 ମାନେ ତୁମମାନଙ୍କର କେତେ ନା 3 4 ଦୁଣ 8 ଦୁଣ 16, 16 ପ୍ଲସ୍ ଟୁର ଏନ୍ କେତେ ନା 3, ଏକ୍ସର ମାନେ 3, ଏନ୍ର ମାନେ 3। ତାହେଲେ ଇଏ 8 16 8 କେତେ ହେଇଗଲା? 24 ହେଇଗଲା। ବୁଝିପାରିଲ? 16 ଯୁକ୍ତ 8, ତାହେଲେ 24 ହେଇଗଲା। ତାହେଲେ ଆନ୍ସର୍ ଆମର 3 ବାହାରିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ। ତ ପିଲାମାନେ, ଆଜି ଆମେ 33 ନମ୍ବର କ୍ୱେଶ୍ଚନ୍ ଯାଏ ଆଲୋଚନା କରିବା। ଦେଖ, ଛଅଟି ପୃଥକ ସରଳ ରେଖା ପରସ୍ପରକୁ ଅତିବ୍ୟାସରେ କେତୋଟି ବିନ୍ଦୁରେ ଛେଦ କରିବେ? ସୂତ୍ର କ'ଣ? N into n minus 1 by 2। ତାହେଲେ ଏନ୍ ଆମର କେତେ? 6, 6 into 6 minus 1 କେତେ? 5 ବାଇ 2। ତାହେଲେ ଏଠି ତୁମେମାନେ କଟିଦିଅ, କେତେ ହେଇଯାଉଛି? 3, 3 ପଞ୍ଚ କେତେ? 15। ତାହେଲେ କେତୋଟି ରେଖାରେ ଛେଦ କରିବେ ନା 15ଟି। ତାପରେ 50 ଗ୍ରେଡ଼୍ରେ କେତେ ରେଡ଼ିଆନ୍? ଦେଖ, ଏଇଟା କେମିତି କରିବ ନା ମାନେ ଜାଣିଛ ଯେ ପାଇ ରେଡ଼ିଆନ୍ ଯେ 200 ଗ୍ରେଡ଼୍ ମାନେ 180 ରେଡ଼ିଆନ୍ ଯେ ତୁମମାନଙ୍କର କେତେ? 200। ତାହେଲେ କେତେ ରେଡ଼ିଆନ୍ ଦେଇଛି? ତାହେଲେ ତୁମେ ଏକ୍ସ କେତେ ରେଡ଼ିଆନ୍ ମାନେ 200 ଗ୍ରେଡ଼୍ ଇକ୍ୱାଲ୍ ଟୁ ତୁମେ 180 ନେଇଯାଅ ହେଲା। ଏକ ଗ୍ରେଡ଼୍ ଇକ୍ୱାଲ୍ ଟୁ କେତେ? 180 ବାଇ 200 ହେଇଯିବ। ତାହେଲେ 50 ଆସିଲେ କେତେ? 50 ମଲ୍ଟିପ୍ଲାଏ କରିଦିଅ। 50 ମଲ୍ଟିପ୍ଲାଏ କରିଦେଲେ ଏଇଟା ଗୋଟେ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା। 2 9 18, 9 ପଞ୍ଚ 45। ତ 45 କେଉଁଟା ହେବ ନା ପାଇ ବାଇ 4 ହେବ। କେମିତି ହେବ ନା ମନେକର ଆସିଗଲା କେତେ? 45 ଡିଗ୍ରୀ। 45 ଡିଗ୍ରୀ ମାନେ ପାଇର ମାନ କେତେ? 180। ତାହେଲେ 180 ବାଇ 4, 180 ବାଇ 4 କେତେ? 180 ବାଇ 4 ଇକ୍ୱାଲ୍ 45 ନା? 4 4 6 16, 2 4 5 20, 45। ବୁଝିପାରିଲ? ତାପରେ ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଅନ୍ତର 70 ହେଲେ ବୃହତ୍ତମ କୋଣର ପରିମାଣ କେତେ? ତ ପିଲାମାନେ, ଆର ଆନ୍ସର୍ ହେଇଯିବ କେତେ ନା 125 ଡିଗ୍ରୀ ବୃହତ୍ତମ କୋଣ। ତ ତୁମେ ସନ୍ନିହିତ ପରିପୂରକ ମାନେ ଏକ୍ସ ନେଇକି ବାହାର କରିପାରିବ। ଗୋଟେ ଏକ୍ସ ହେଲା, ଆଉ ଗୋଟେ 180 ମାଇନସ୍ ଏକ୍ସ। ତ x minus 180 minus x minus x equal to 70 degree। ତାପରେ ତାକୁ ଇକ୍ୱେସନ୍ କଲେ ତୁମମାନଙ୍କର 150 ଡିଗ୍ରୀ ବାହାରିବ। ଠିକ୍ ଅଛି। ତାପରେ MBAD equal to MCAD, ଏଇଟା ତୁମମାନଙ୍କର ବୁଝିବ। ଦେଖ କ'ଣ ଦେଇଛି ନା ଏଠି ତୁମମାନଙ୍କର ଅନୁପାତ। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ କରିପାରିବ। ଦେଖ, ଏଇଟା ସମାନ ଏଇଟା, ଏଇଟା ଦେଇଦେଇଛି, ଟିକେ ୱେଟ୍ କର। ତାପରେ ଦେଇଛି ଏଇଟା ସମାନ ଏଇଟା, ଦେଇଦେଇଛି। ଆମକୁ ମାଗିଛି ଏଇଟା, ଏଇଟା ଆଉ କ'ଣ ନା BAD ଆଉ ACB ଏଇଟାର ଅନୁପାତ। ତାହେଲେ ଆମକୁ କ'ଣ କରିବାକୁ ହେବ ପିଲାମାନେ? ପ୍ରଥମେ ବୁଝ ଭଲ ଭାବରେ ଯେ ପ୍ରଥମେ ଆମେ ଦେଖିବା ଏଇଟାକୁ ଆମେ ନେଇଯିବା, ମନେକର ଏକ୍ସ ନେଇଗଲେ, ତାହେଲେ ଏଇଟା କେତେ ହେଇଯିବ? ଏଟା ବି ସେ ଏକ୍ସ ହେଇଯିବ, କାରଣ ଏଇ ଦୁଇଟା ସମାନ ଅଛି। ଏଟା ଯଦି ଏକ୍ସ ହେଲା, ଏଟା ବି ଏକ୍ସ ହେଇଯିବ, ଏଟା ବି ଏକ୍ସ ହେଇଗଲା। ହେଲା, ଏଇଟା ଛାଡ଼ିଦିଅ। ଏଟା ଏଇ ଦୁଇଟା ଏକ୍ସ ହେଲା ମାନେ ଏଇଟା କେତେ? ଅନ୍ତସ୍ଥ ଦୂରବର୍ତ୍ତୀ ମାନେ ଏଇଟା କେତେ ହେଇଯିବ? ଆର ପ୍ଲସ୍ ମାନେ ଏ ସି କୋଣଟା ତୁମମାନଙ୍କର ହେଇଯିବ କେତେ? 2 ଏକ୍ସ ହେଇଗଲା। ସି କୋଣଟା 2 ଏକ୍ସ ମାନେ ଏଇ କୋଣଟା ବି ତୁମମାନଙ୍କର ଯେହେତୁ ସମାନ, ଏଟା ବି 2 ଏକ୍ସ ହେଇଯିବ। ତ ଏଟା ଯଦି ତୁମମାନଙ୍କର 2 ଏକ୍ସ ହେଇଗଲା, ଏଟା 3 ଏକ୍ସ, ତାହେଲେ ଟୋଟାଲ୍ ଏଟା କେତେ ହେଇଯିବ ତୁମମାନଙ୍କର? ଟୋଟାଲ୍ ଏ କୋଣଟା ହେଇଯିବ 3 ଏକ୍ସ। ଟୋଟାଲ୍ ଏ କୋଣଟା କେତେ ହେଇଯିବ? 3 ଏକ୍ସ। କାରଣ କ'ଣ ନା ତୁମମାନଙ୍କର, ଟିକେ ୱେଟ୍ କର, କାରଣ ତୁମମାନଙ୍କର ଏଇ ଯେଉଁ ଏ କୋଣଟା, ଏଇ କୋଣଟା ଟୋଟାଲ୍ ଏଟା ଏକ୍ସ ଥିଲା, ଏଟା ତୁମମାନଙ୍କର ଆସିଗଲା 2 ଏକ୍ସ। ତାହେଲେ 2 X plus X equal ତୁମମାନଙ୍କର ଆସିଗଲା କେତେ? 3 ଏକ୍ସ। ଆଉ ଏଟା ଅଛି ତୁମମାନଙ୍କର କେତେ? 2 ଏକ୍ସ। ତାହେଲେ ତୁମମାନଙ୍କର 3 ଏକ୍ସ ଆଉ ଏଟା ହେଲା 2 ଏକ୍ସ, ତାହେଲେ କ'ଣ ଅନୁପାତ? 3:2। ଅପସନ୍ ଏଇଟା, ଅପସନ୍ ସି ଇକ୍ୱାଲ୍ ତୁମମାନଙ୍କର କରେକ୍ଟ ହେଲା। ଅପସନ୍ ସି ତୁମମାନଙ୍କର କରେକ୍ଟ ପିଲାମାନେ। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ ଅଛି ପିଲାମାନେ, ତ୍ରିଭୁଜ ABCରେ ତ୍ରିଭୁଜ ବି କୋଣ 90 ଡିଗ୍ରୀ ଏଇଟା, ତାହେଲେ ବି କୋଣଟା ହେଲା 90 ଡିଗ୍ରୀ। AC କୋଣର ମଧ୍ୟବିନ୍ଦୁ ମାନେ ABC, AC କୋଣର ମଧ୍ୟବିନ୍ଦୁ ଡି, ଏଇଟା AD ମାଗିଛି ଆମକୁ, AD ମାଗିଥିବ, AD ମାଗିଛି ନା AC BD, sorry BD, ହଁ ଏ BD, BD କେତେ? ତ କିଛି କରିବାର ନାହିଁ, AC କର୍ଣ୍ଣକୁ ଅଧା କରିଦିଅ, କେତେ ହେଇଯିବ? 4। 4 ହେଲା ଆନ୍ସର୍। ତ୍ରିଭୁଜ ABCରେ ଏ କୋଣ 90, ବି କୋଣ 2 MC ହେଲେ ସି କୋଣ କେତେ? ବହୁତ ଇଜି, ତୁମମାନେ ନିଶ୍ଚିତ ଭାବରେ ଆକୁ କରିପାରିବ। ତ ମୁଁ ଆକୁ ଏକ୍ସପ୍ଲେନ୍ କରୁନାହିଁ। ଆନ୍ସର୍ ହେବ 30। ତୁମେ ଆକୁ ନିଶ୍ଚିତ ଭାବରେ କରିକି ଦେଖିବ। ତାପରେ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABCରେ ABC ଓ ACB ଅନ୍ତଃସମର ଓ ବିନ୍ଦୁରେ ଛେଦ କରେ। ଏ କୋଣ 30 ଡିଗ୍ରୀ ହେଲେ BOC କେତେ? ଜାଣିଛ ସୂତ୍ର କ'ଣ? ସୂତ୍ର ହେଲା କ'ଣ ନା 90 ଡିଗ୍ରୀ, ଯେହେତୁ ଅନ୍ତଃସମଦ୍ୱିଖଣ୍ଡକ, ତେଣୁ ସୂତ୍ର ଆମେ କ'ଣ କରିବା ନା 90 degree plus half measurement A। ତାହେଲେ ମେଜରମେଣ୍ଟ ଏ 30, ତାହେଲେ 90 ଡିଗ୍ରୀ, ଟିକେ ୱେଟ୍ କର, 90 ଡିଗ୍ରୀ ପ୍ଲସ୍ 30 କେତେ ହେଇଯିବ? 9 3 12, ତାହେଲେ 120, sorry, 90 degree plus half M ନା, ହାଫ୍ ଏଇଠି ଲେଖିଦେଲେ ହାଫ୍ ଏମ୍, ଏଠି 15 ହେଇଗଲା। 90 ଡିଗ୍ରୀ ପ୍ଲସ୍ 15 ତୁମେ 105 ଡିଗ୍ରୀ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖିଦିଅ ନା, ଏଲ୍ ସରଳରେଖା ଅବସ୍ଥା ଏ ବିର ସ୍ଥାନାଙ୍କ -2 7 ହେଲେ ଏ ବି କେତେ? -2 7 ହେଲେ ଏ ବି କେତେ ହେଇଯିବ? -9 ହେଇଯିବ ନା, କାହିଁକିନା ଆମେ ଏ ବି କେତେ? -2 -7, ତାହେଲେ -9, ତାହେଲେ -9 ହେଲା ଆନ୍ସର୍। ତ ଦେଖିଦିଅ ପିଲାମାନେ, ଆମେ ପୁରା ତୁମମାନଙ୍କର ଏତିକି କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଲୁ। ତ ଯଦି ପିଲାମାନେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, କାରଣ ଭିଡ଼ିଓର ତ ତୁମମାନଙ୍କର କାହିଁକି ନା ଭିଡ଼ିଓର ପାର୍ଟ 2ରେ ତୁମମାନଙ୍କର ଭିଡ଼ିଓର ଯେଉଁ ପାର୍ଟ 2 ରହିଥିବ, ତ ସେଥିରେ ଆର ନେକ୍ସଟ ପିଲାମାନେ ଏକ୍ସପ୍ଲେନେସନ୍ ଭିଡ଼ିଓ ବି ଆସିଯିବ ମ୍ୟାଥ୍ର। ତ ପିଲାମାନେ କାଇଣ୍ଡଲି ସେଥିପାଇଁ ତୁମମାନଙ୍କୁ କ'ଣ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ରିଅଲ୍ କ୍ୱେଶ୍ଚନ୍ ପାଇବା ପାଇଁ ହେଲା। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା। ଜୟ ଜଗନ୍ନାଥ।